ଜୟ ସୀତାରାମ। ଭାଇ, ଆଜି ତ ହାଇଦ୍ରାବାଦ ଜିତିଗଲା ଆପଣଙ୍କୁ ଲାଗୁଛି। କାଲିଠୁ ଅଲରେଡ଼ି ମୁଁ କହିଦେଇଥିଲି ହାଇଦ୍ରାବାଦ ଜିତିବ ବୋଲି। ସେଥିପାଇଁ କିଛିଟା ପିଲା ଆସି କମେଣ୍ଟ ବକ୍ସରେ ଯାହା ମନକୁ ଆସିଲା ହଗି ଚାଲିଲେ, ମାନେ ଯାହା ପାଟିକି ଆସିଲା କହି ଚାଲିଲେ, ଗାଳି ଗୁଲଜ ବି କଲେ, ତୁ ବେଶୀ ଜାଣିଛୁ ଏ ନାହିଁ। ଦେଖ, ମୋ କାମ ହେଲା ମୋ ପ୍ରେଡିକ୍ସନ୍ ଦେବା। ମେ ବି ମୁଁ ରଙ୍ଗ ହେଇପାରେ। ଫାର୍ଷ୍ଟ ଦିନ କହିଥିଲି ବାଙ୍ଗାଲୋର ଜିତିବ, ଜିତିଲା। ସେକେଣ୍ଡ ମ୍ୟାଚ୍ରେ କହିଥିଲି ମୁମ୍ବାଇ ଜିତିବ, ଜିତିଲା। ଥାର୍ଡ ମ୍ୟାଚ୍ରେ କହିଥିଲି ମାନେ ଯେଉଁ ରାଜସ୍ଥାନ ସହିତ ରାଜସ୍ଥାନ ଜିତିବ, ସେଇଟା ଜିତିଲା। ଫୋର୍ଥ ମ୍ୟାଚ୍ରେ ମୋତେ ଲାଗୁଛି ପଞ୍ଜାବ କହିଥିଲି, ପଞ୍ଜାବ ଜିତିଲା। ଗୋଟାଏ ରଙ୍ଗ ହେଇଥିଲା LSG ସହିତ, ମୁଁ LSG କହିଥିଲି, ସେଦିନ ଦିଲ୍ଲୀ ଜିତିଲା। ତା ପାଇଁ ବହୁତ ଗାଳି ଗୁଲଜ ମାନେ ଦେଲେ, ଚଳିବ ଚଳିବ ଚଳିବ। କାଲି କହିଥିଲି ହାଇଦ୍ରାବାଦ ଜିତିବ, ଆଜି ହାଇଦ୍ରାବାଦ ଜିତିଗଲା। ଦେଖ, ମୁଁ ଏମିତି କିଛି ଫୋପାଡ଼ିକି କହୁନି, ଏମିତି କିଛି ଗେସ୍ ମାରିକି କହୁନି, ପର୍ଟିକୁଲାର ଆନାଲିସିସ୍ କରିକି ଯୋଉଟା ମୋତେ ଠିକ୍ ଲାଗୁଛି ସେଥିପାଇଁ ମୁଁ କହିଥିଲି ହାଇଦ୍ରାବାଦ ଜିତିବ। କାହିଁକି କହୁଛି, ଗୋଟେ ବେସିକ୍ ରିଜନ୍ ଥିଲା, ତାର ପର୍ଟିକୁଲାର କାରଣ ବି କହିବି କାହିଁକି ହାଇଦ୍ରାବାଦ ଜିତିବ ବୋଲି ମୁଁ ପ୍ରେଡିକ୍ସନ୍ କରିଥିଲି। ଆଉ କାଲିକା ମ୍ୟାଚ୍ ଅଛି ଚେନ୍ନାଇ ପଞ୍ଜାବ ସହିତ, କିଏ ଜିତିବ ମୋ ପ୍ରେଡିକ୍ସନ୍ ମୁଁ ଆଜି କହିଦେବି। ତା ପୂର୍ବରୁ, ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ କ୍ରିକେଟ ଲଭର ସେଇମାନେ ହିଁ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ। କିନ୍ତୁ କେହି ସପୋର୍ଟ କରୁନାହାନ୍ତି। ନୋ ଡାଉଟ୍ସ, ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ମନ, ଆପଣ ଯାହାକୁ ସପୋର୍ଟ କରିପାରିବେ ଯଦି ଆପଣ ପ୍ରକୃତ କ୍ରିକେଟ ଲଭର ହେଇଥିବେ। ଆଉ ଓଡ଼ିଆରେ କ୍ରିକେଟ ଉପରେ କଣ୍ଟେଣ୍ଟ କରିବାର ଲୋକ ବହୁତ କମ୍, ତା ଭିତରୁ ମୁଁ ଜଣେ। ଯଦି ଓଡ଼ିଆ ଭାଇ ଆପଣଙ୍କୁ ସପୋର୍ଟ ମାଗୁଛି କ୍ରିକେଟ ରିଲେଟେଡ୍ ଭିଡ଼ିଓ ଉପରେ, ଯଦି ଆପଣଙ୍କୁ ଠିକ୍ ଲାଗିବ ତାହେଲେ ଆପଣ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। ମୁଁ କାହିଁକି କହିଥିଲି ହାଇଦ୍ରାବାଦ ଜିତିବ ବୋଲି, ଆରମ୍ଭରୁ କହି ଆସିଛି। ହାଇଦ୍ରାବାଦ ଯଦି କେଉଁଦିନ ବହୁତ ଖରାପ ଖେଳିଲା, କେଉଁଦିନ ବହୁତ ଖରାପ ଖେଳିଲା, ତାର ମିନିମମ୍ ସ୍କୋର ଥିବ 200। କହିଛି ଆଗରୁ। ହାଇଦ୍ରାବାଦ ଯଦି କେଉଁଦିନ ଆଭରେଜ ଖେଳିଲା, ତାର 220, 230, ଯେମିତି ଆଜି। ଆଉ ହାଇଦ୍ରାବାଦ ଯଦି ତା ପିକ୍ରେ ରହିଲା, 300, 270 ବେୟାର ମିନିମମ୍। ଆଉ କାହିଁକି ହାଇଦ୍ରାବାଦ ପୂର୍ବ ମ୍ୟାଚ୍ ତ ହାଇଦ୍ରାବାଦର ମ୍ୟାଚ୍ ଥିଲା, ମୁଁ କହିଥିଲି ହାଇଦ୍ରାବାଦ ସେବେ ହାରିବ ବୋଲି। କାହିଁକି କହିଥିଲି ନା, ହାଇଦ୍ରାବାଦର ବୋଲିଂ ଲାଇନ୍ ଅପ୍ ପୁରା ଖରାପ ଥିଲା। ବୋଲିଂ ଲାଇନ୍ ଅପ୍ କେହି ନାହାନ୍ତି କହିଲେ ଚଳେ। ତମେ ଆଜି ଦେଖିକି ଦେଖ। ମୁଁ କାଲି ବି କହିଥିଲି ଯଦି ହାଇଦ୍ରାବାଦ ଜିତିବ କେବଳ ତାର ବ୍ୟାଟିଂ କାପାସିଟିକି ନେଇ, କେବଳ ତାର ବ୍ୟାଟିଂ କାପାସିଟିକି ନେଇ, ବୋଲର କେହି ନାହାନ୍ତି। ଆଜି ବି ସେଇଆ ହେଲା। ତମେ ନିଜେ ଭାବ, ହାଇଦ୍ରାବାଦର ଯଦି ଭଲ ବୋଲର ଥାନ୍ତେ, ଅଭିଷେକ ଶର୍ମା ପାୱାର ପ୍ଲେ ପକାଇବା ପାଇଁ ଆସନ୍ତା? ଅଭିଷେକ ଶର୍ମା ଆଜି ପାୱାର ପ୍ଲେ ପକେଇଛି, ଗୋଟେ ଓଭର 15 ଖାଇଛି। କେହି ନାହାନ୍ତି। ନୀତିଶ କୁମାର ରେଡ୍ଡି ପାର୍ଟ ଟାଇମ୍ ବୋଲର ଭାଇ। ଆଉ ଗୋଟେ ପେନ୍ ଆସିଛି, ତାକୁ ଫାଷ୍ଟ ଓଭରରେ 25 ମାରିଲା, ତା ବଲ୍ ତାଠୁ ହାଇ ସ୍ପିଡ୍ ପକାଉଛି କୁନାଲ ପାଣ୍ଡିଆ ସ୍ପିନ୍ରେ। ଇଏ 122 ପକେଇଲେ କୁନାଲ ପାଣ୍ଡିଆ 125 ପକେଇ ଦେଉଛି ସ୍ପିନ୍ରେ। କେହି ନାହାନ୍ତି କହିଲେ ଚଳେ। ମାନେ ତମେ ଯଦି ହାଇଦ୍ରାବାଦର ବୋଲିଂ ଲାଇନ୍ ଅପ୍ ଦେଖିବ, ଏମିତି କେହି ଗୋଟେ ନାହାନ୍ତି। ଜୟଦେବ ଅଛି, ସ୍ଲୋଅର କଟର, ସେ ବି ମାଡ଼ ଖାଇଯିବ। ଏକ୍ସପିରିଏନ୍ସ କାହାର ବି ନାହିଁ, କାହାର ବି ଏକ୍ସପିରିଏନ୍ସ ନାହିଁ। ସେଥିପାଇଁ ମୁଁ କହିଥିଲି ଯଦି ହାଇଦ୍ରାବାଦ ଜିତିବ କେବଳ ତାର ବ୍ୟାଟିଂ କାପାସିଟିକି ନେଇ ଜିତିବ। ଆଉ କାଲକାଟା କାହିଁକି ହାରିବ ବୋଲି ମୁଁ ଏଇଟା ଭାବିଥିଲି କାଲି। ଦେଖ, କାଲକାଟାର ନା ବ୍ୟାଟିଂ ଲାଇନ୍ ଅପ୍ ତମେ ଯଦି ଦେଖିବ, ମୋତେ ଗୋଟେ କୁହ, ଲାଷ୍ଟ ମୋମେଣ୍ଟରେ ଯିଏ ଅଛି ରସେଲ ଥିଲାବେଳେ ଆମକୁ ଫିଲ୍ ହେଉଥିଲା ଭାଇ ରସେଲ ଅଛି ମାନେ ମ୍ୟାଚ୍ କେଉଁ ମୁମେଣ୍ଟରେ ଚେଞ୍ଜ କରିଦେଇପାରିବ। ଏବେ ତମକୁ ଫିଲ୍ ହେଉଛି ଦୁଇ ତିନିଟା ୱିକେଟ୍ ଗଲା ପରେ ତମକୁ ଆଉ ଫିନିସର କି ଦେଖାଯାଉନାହାନ୍ତି ଦୂର ଦୂର ପର୍ଯ୍ୟନ୍ତ କେକେଆର୍ର। ରିଙ୍କୁ ସିଂ ଆଜି ପରଫର୍ମାନ୍ସ ଦେଖିଦିଅ, ନୋ ଡାଉଟ୍ସ ଭଲ ପ୍ଲେୟାର, କିନ୍ତୁ ରସେଲ ଭଳିଆ ଯେଉଁ ଥାଏ ଅରାଟା ତିଆରି କରିଥିଲା ରସେଲ, ରସେଲ ସହିତ ଖେଳି ହେବ ମ୍ୟାଚ୍ କେଉଁ ମୁମେଣ୍ଟରେ କେକେଆର୍କୁ ନେଇ ଜିତେଇ ଦେବ, ସେଇଟା ନାହିଁ କାହାର କେକେଆର୍। ଆଉ ଗୋଟେ ଦେଖ, ସୁନୀଲ ନାରାୟଣୀ କେଉଁ ଜାଗାରେ ବ୍ୟାଟିଂ ଆସିବା ଦରକାର, ତା ପାଇଁ ଓପନିଂ ଜାଗାଟା ଭଲ। ତମେ ଯଦି ସୁନୀଲ ନାରାୟଣୀ ଫିନ୍ ଆଲେନକୁ ଛାଡ଼ିବ ନା, 6 ଓଭରରେ 100 ମାରିଦେଇ ପଳେଇ ଆସିବେ। କିନ୍ତୁ ଅସୁବିଧା କ'ଣ ନା, ଯେହେତୁ ରାହାନେ କ୍ୟାପ୍ଟେନ୍, ସିଏ ପାୱାର ପ୍ଲେ ଭିତରେ ହିଁ ଯାହା ଖେଳ କରିବ, ତାପରେ ମାରିପାରିବ ନାହିଁ। ତାପରେ ରଘୁବଂଶୀ, ନୋ ଡାଉଟ୍ସ ଭଲ ପ୍ଲେୟାର, ହାର୍ଡ ହିଟର ନୁହେଁ। ତାପରେ ରିଙ୍କୁ ସିଂ, ରମନଦୀପ, ଗ୍ରୀନ୍, ଦେଖ ଏତେ ଟଙ୍କାରେ କିଣା ହେଇଛି, କୋଟି କୋଟି ଟଙ୍କାରେ କିଣା ହେଉଛି, ଫାଇଦା କାହିଁ? Zero, zero, zero. ତା ପୂର୍ବରୁ ଆଉ ଗୋଟେ କଥା କହିବି, ସିମ୍ପଲ ଫଣ୍ଡା, ସୂର୍ଯ୍ୟବଂଶୀର ଆଜି ଖେଳ ଦେଖ, ଖାଲି ରନ୍ ନେବା ପାଇଁ ତରତର, ଖାଲି ରନ୍ ନେବା ପାଇଁ, ଶୁଖିଲା ରନ୍ ଆଉଟ୍, ନିଜେ ହେଲା ରନ୍ ଆଉଟ୍, ଗ୍ରୀନ୍କୁ ରନ୍ ଆଉଟ୍ କଲା। ସେପଟେ ହାଇଦ୍ରାବାଦ ଦେଖ, ମୁଁ ତମକୁ ଆରମ୍ଭରୁ କହିଛି, ଟ୍ରାଭିସ୍ ହେଡ୍, ଆମର ଇଏ ଅଭିଷେକ ଶର୍ମା, ଇଶାନ କିଶାନ, କ୍ଲାସନ, ନୀତିଶ କୁମାର ରେଡ୍ଡି, ଲିଭିଙ୍ଗଷ୍ଟନ ବସିଛି, ଅନିକେତ, ତମେ କାହାକୁ କାହାକୁ ଆଉଟ୍ କରିବ? ସମସ୍ତେ ଗୋଟା ଠାରୁ ଗୋଟେ ରାକ୍ଷସ କହିଲେ ଚଳେ। ତମେ ନିଜେ ଭାବିକି ଦେଖ, ଯୋଉ ରେଟ୍ରେ ମାନେ ମୁଁ ତମକୁ କହୁଛି ତାର ଫ୍ଲପ୍ ଖେଳ 200। କ୍ଲାସନ ଆଜି ଫର୍ମ ନାହିଁ। ତମେ ଯଦି ଭାବୁଛ କ୍ଲାସନ 50 ମାରିଦେଲା, ତାର ଫର୍ମ ନାହିଁ, ସେ ବିନା ଫର୍ମରେ 50 ମାରିକି ଯାଇଛି, ବିନା ଫର୍ମରେ 50 ମାରିକି ଯାଇଛି। ସେଇଟା ହେଲା ହାଇଦ୍ରାବାଦ। ଆଉ ଗୋଟେ ତମକୁ କଥା କହୁଛି, ମୁଁ ଗୋଟେ ଜିନିଷ ଦେଖୁଥିଲି, ହଁ କ୍ଲାପ୍ ହେବା ଦରକାର ଗୋଟାଏ ପ୍ଲେୟାର ପାଇଁ ଆଜିକା ମ୍ୟାଚ୍ର, ସେଟା ହେଲା ବ୍ଲେସିଂ ମୁଜାରବାନୀ।
ଯେଉଁଟା ଜିମ୍ବାୱେ ପ୍ଲେୟାର, ତା ପାଇଁ କ୍ଲାପ୍ ହେବା ଦରକାର। ଚାରିଟା ୱିକେଟ୍ ନେଇଛି, କାହିଁକିନା ସିଏ ଯେଉଁ ଦେଶରୁ ଜିମ୍ବାୱେରୁ ବିଲଙ୍ଗସ୍ କରୁଛି, ତାଙ୍କର ଇକୋନୋମିକାଲି ବହୁତ ଡାଉନ୍ କଣ୍ଟ୍ରି। PSL ଖେଳିବା ପାଇଁ ଯାଇଥିଲେ ପାକିସ୍ତାନ, ସେଠୁ ଉଠିକି ଆସିଲା। ପାକିସ୍ତାନ ବହୁତ ଟ୍ରୋଲ୍ କଲେ, ଆକୁ ନେଇକି ନେଇଯାଉଛନ୍ତି, କ'ଣ କରିବ? ଚାରିଟା ୱିକେଟ୍ ନେଇଗଲା। କେଉଁ କେଉଁ ଜାଗାରେ ନେଲା ଦେଖ। ଇଶାନ କିଶାନକୁ ନେଲା, ଆମର ଅଭିଷେକ ଶର୍ମାକୁ ନେଲା, ଇଶାନ କିଶାନକୁ ନେଲା, କ୍ଲାସନକୁ ନେଲା, ଆଉ କାହାକୁ ନେଇଥାନ୍ତା? ତା ପାଇଁ କ୍ଲାପ୍ ହେବା ଦରକାର, ତା ପାଇଁ କ୍ଲାପ୍ ହେବା ଦରକାର। ବାକି ସମସ୍ତଙ୍କ ପରଫର୍ମାନ୍ସ ନର୍ମାଲ। ବରୁଣ ଚକ୍ରବର୍ତ୍ତୀ ତ ଧୂଆଁ ମାଡ଼ ଖାଉଛି, ମାନେ ଧୂଆଁ ମାଡ଼ ଖାଉଛି। ମାଡ଼ ଖେଳିଲା ବେଳେ ସେ ପ୍ରେସ୍ ଫୋପାଡ଼ି ଦେଉଛି। ମାଡ଼ ଯେତେବେଳେ ଖାଉଛନ୍ତି, ସେ ପ୍ରେସ୍ ଫୋପାଡ଼ି ଦେଉଛି। ଆଜି ରିଙ୍କୁ ସିଂଠାରୁ ମୋ ଆଶା ଥିଲା, ତାକୁ ଟାଇମ୍ ମିଳିଥିଲା, ସେ ଗୋଟେ ନିଜର ଫିନିସିଂ ରୋଲ୍ ଦେଖେଇ ପାରିଥାନ୍ତା, ଦେଖେଇ ପାଇଲାନି। କିନ୍ତୁ ଯଦି ମୁଁ ଦେଖିବି କାଲକାଟାର ବ୍ୟାଟିଂ ଲାଇନ୍ ଅପ୍ ନା, ବହୁତ ଚେଞ୍ଜ ହେଇପାରିବ, ବହୁତ ଚେଞ୍ଜ ହେଇପାରିବ। ଦେଖ, ଆଇଦର ସୁନୀଲ ନାରାୟଣ କି ତମେ ଓପନିଂ ଦିଅ, ଗୋଟେ କଥା କହୁଛି, ନହେଲେ ଫିନ୍ ଆଲେନ୍, ସେଫର୍ଡ, ନ୍ୟୁଜିଲାଣ୍ଡର ଦୁଇଟା ବ୍ୟାଟ୍ସମ୍ୟାନ୍ ଓପନିଂ ଆସନ୍ତୁ। ଦୁଇ ଜଣ ଯାକ ମାଡ଼ୁଆ ମାରିଦେବେ। ରାହାନେ ଆଇଦର ଫାଷ୍ଟ ଡାଉନ୍ ଆସୁ। ଯଦି ମୁଁ ଯଦି ମୋ ବସ୍ ଥାନ୍ତା, ମୁଁ ରାହାନେକୁ ୱିଡ୍ର କରିପାରନ୍ତି, ମାନେ ନାଇଁ, ଆଉ ଜଣେ ଖେଳିପାରନ୍ତି। ସିମ୍ପଲ୍ ଫଣ୍ଡା କଥା କ୍ଲିୟର। ଫିନ୍ ଆଲେନ୍ ଅଛି, ସେଫର୍ଡ ଅଛି, ତାକୁ ଖେଳାଅ, ନହେଲେ ନାରାୟଣକୁ ଉପରକୁ ପଠାଅ। କାରଣ ଆଉ ଏମିତିଆ ହେଇଗଲାଣି କ୍ରିକେଟ ନା, ଯିଏ ପାୱାର ପ୍ଲେୟର ମାରିଲା ସେ ଆଗକୁ ବଢ଼ିଲା, ଯିଏ ପାୱାର ପ୍ଲେୟର ଭଲ ସ୍କୋର କଲା, ୱିକେଟ୍ ରଖିଲା, ସିଏ ବହୁତ ଆଗକୁ ଗଲା ମ୍ୟାଚ୍ରେ। ଆଜିକା ଡେଟ୍ରେ ବି ସେଇଆ ହେଲା। ଆଉ ବେସିକାଲି ରଘୁବଂଶୀ ବହୁତ ଭଲ, କିନ୍ତୁ ଏତେ ତରତର ହେବାଟା ବି ଉଚିତ ନୁହେଁ। ଗ୍ରୀନ୍ ତା ଖେଳ ଦେଖେଇ ପାରୁନି। ଆଉ ବାକି ଯେଉଁ ରହିଲେ, ମୁଁ ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ ହିଁ ଚାହୁଁନି। ଆଉ ବରୁଣ ଚକ୍ରବର୍ତ୍ତୀ ଯେଉଁ ମାଡ଼ ଖାଉଛି, ନାରାୟଣୀ ବି ମାଡ଼ ଖାଉଛି, ଆଉ କିଏ ରହିଲା? ମୁଁ ତ କାହିଁ କାଲକାଟାର କିଛି ଦେଖାଇ ଯାଉନି। ଆଙ୍କରେ ବି ଦେଖ, ତମେ ଯଦି ଦେଖିବାକୁ ଯିବ, କାଲକାଟାରେ ବି ସେମିତି କାହାର ବି ଏତେ ବୋଲିଂ ଲାଇନ୍ ଅପ୍ ନାହିଁ, ତମେ ଯାହା ପରେ ବି ନାଇଁ ଭରସା କରିପାରିବ। ହଁ, ଇଏ ଯେମିତି ବୁମରା, ପାଟ୍ କମିନ୍ସ, ଏମାନେ ଥିଲେ ହାଇଦ୍ରାବାଦ ଆହୁରି ଷ୍ଟ୍ରଙ୍ଗ ହେଇପାରନ୍ତା। ତମେ ଯଦି କାଲକାଟାରେ ବି ବୋଲିଂ ଲାଇନ୍ ଅପ୍ ଦେଖିବ, ସେମିତି କେହି ନାହାନ୍ତି। ବୈଭବ ଅରୋରା, ସୁନୀଲ ନାରାୟଣୀ, ବରୁଣ ଚକ୍ରବର୍ତ୍ତୀ, ତ୍ୟାଗୀ, ଏମିତି ଦୁଇ ଜଣ ଯାକ ଦେଖ, ଦୁଇ ଜଣ ଯାକ ବୋଲିଂରେ ମାନେ ନିଲ୍ କଲେ ଚଳେ। ଯିଏ ବ୍ୟାଟିଂ ଭଲ କଲା ସିଏ ଜିତିଲା। ଆଉ ବ୍ୟାଟିଂରେ ତ ଭାଇ ତମେ ହାଇଦ୍ରାବାଦକୁ ପାରିପାରିବ। ମୁଁ ତମକୁ କହୁଛି, ହାଇଦ୍ରାବାଦ ଫାର୍ଷ୍ଟ ମ୍ୟାଚ୍ 200, ଏ ମ୍ୟାଚ୍ 200, ଯେତେଟା ମ୍ୟାଚ୍ ଖେଳିବ ନା, 90% 200 ଉପରେ ସ୍କୋର କରିବ, 90%। ଆଉ କାଲିକା ମ୍ୟାଚ୍ ଅଛି, ମୁଁ ଦେଖିଦେଉଛି। କାଲିକା ମ୍ୟାଚ୍ ବୋଧେ ଅଛି ପଞ୍ଜାବ ଆଉ ଚେନ୍ନାଇ ବୋଧେ କାଲିକା ମ୍ୟାଚ୍ ଅଛି। ନେକ୍ସଟ ମ୍ୟାଚ୍, ହଁ, ନେକ୍ସଟ ମ୍ୟାଚ୍ ଅଛି ପଞ୍ଜାବ ଆଉ ଚେନ୍ନାଇ। ଦେଖ, ମୋର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ ମୁଁ କହୁଛି, କାହାକୁ ଖରାପ ଲାଗିପାରେ, ପଞ୍ଜାବ ଜିତିବ। ମୋର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ, ପଞ୍ଜାବ ଜିତିବ। କାହିଁକି ପଞ୍ଜାବ ଜିତିବ, ତା ପଛରେ ବହୁତ କାରଣ ଅଛି। ଫାର୍ଷ୍ଟ କାରଣ ଶ୍ରେୟସ ଅୟର, ଲକି କ୍ୟାପ୍ଟେନ୍, ଲକି କ୍ୟାପ୍ଟେନ୍, ରେସ୍ପନ୍ସିବଲ୍ ସହିତ ଖେଳିବ। ପ୍ରିନ୍ସ ଆରିଆ, ପ୍ରଭସିମରନ ଆରମ୍ଭରୁ ପାୱାର ପ୍ଲେରେ ବହୁତ ରନ୍ ମାରି ପକେଇବେ, ମୁଁ ଯେଉଁଟା ପର୍ସନାଲି ଫିଲ୍ କରିଛି ପଞ୍ଜାବ ପାଇଁକି। ନୋ ଡାଉଟ୍, ସେପଟେ ସଞ୍ଜୁ ସାମସନ୍ ଅଛନ୍ତି, ଗାଇକୱାଡ଼ ଅଛନ୍ତି, ସେମିତି ଚେନ୍ନାଇରେ ବି ବୋଲିଂ ଲାଇନ୍ ଅପ୍ ଏତିକି ବି ଷ୍ଟ୍ରଙ୍ଗ ନାହିଁ। ଦେଖିବାକୁ ଯଦି ଯିବା ପଞ୍ଜାବ, ମୋ ମତରେ ପଞ୍ଜାବ ଉଭୟ ବ୍ୟାଟିଂ ବୋଲିଂ ଲାଇନ୍ ଅପ୍ରେ ଅଛି, ଭଲ ଷ୍ଟାଣ୍ଡାର୍ଡ଼ ଅଛି। ସେଥିପାଇଁ ମୋର କାଲି ଫାଇନାଲ୍ ପ୍ରେଡିକ୍ସନ୍ ହେଲା ପଞ୍ଜାବ। ମେ ବି ଚେନ୍ନାଇ ବୋଲଙ୍କ ଖରାପ ଲାଗିପାରେ, ଗାଳି ବି ଦେଇପାରନ୍ତି, ନୋ ଡାଉଟ୍ସ। ଜୟ ସୀତାରାମ।